ଗତକାଲି କଂଗ୍ରେସ ଦଳ ତରଫରୁ ସହିଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। କଂଗ୍ରେସ ଦଳ ତରଫରୁ ଏକ ଘଣ୍ଟାର ନୀରବ ପ୍ରାର୍ଥନା କରାଯାଇଛି। କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସୀମାରେ ସହିଦ ହୋଇଥିବା ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ ସେମାନେ ଏକତ୍ରିତ ହୋଇଛନ୍ତି। ଚୀନର ଆମ ଦେଶରେ ଅବାଧ ପ୍ରବେଶ ଉପରେ ପ୍ରଶ୍ନ କରି ସେ କହିଛନ୍ତି ଯେ ଯେବେଠାରୁ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେଣି, ସେବେଠାରୁ ଆମ ଦେଶର ପଡ଼ୋଶୀ ଦେଶମାନଙ୍କ ସହ ସମ୍ପର୍କ ଏତେ ଖରାପ କାହିଁକି? ଏଥିସହିତ ସେ ମୋଦିଙ୍କୁ ବିରୋଧ କରି କହିଛନ୍ତି ଯେ ଯେତେବେଳେ କି ଆମ ସେନା ଚୀନ ଫେରିଯିବାକୁ ଆଲୋଚନା କରୁଛନ୍ତି, ସେତେବେଳେ ମୋଦିଜୀ କେମିତି କହୁଛନ୍ତି ଯେ ଆମର ଇଞ୍ଚେ ବି ଜାଗା ଚୀନ ମାଡ଼ି ବସିନି। ଏହାକୁ ଶ୍ରୀ ପଟ୍ଟନାୟକ ବିରୋଧ କରିଛନ୍ତି।
ଆଜି ଏକମାତ୍ର ଉଦ୍ଦେଶ୍ୟ ଥିଲା କଂଗ୍ରେସ ଦଳର, ଯେଉଁ ନିରସ୍ତ୍ର ସୈନିକମାନଙ୍କୁ ଚାଇନିଜ ମାନେ ଯେପରି ଆମରି ଅଞ୍ଚଳ ଭିତରେ ଆସିକି ହତ୍ୟା କଲେ, ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିବା ପାଇଁ ଆମେ ସବୁ ଏକତ୍ରିତ ହେଇ ଯେଉଁମାନେ ଦେଶ ପାଇଁ ତ୍ୟାଗ କରିଛନ୍ତି, ସହିଦ ହେଇଛନ୍ତି, ତାଙ୍କରି ପାଖରେ ଏକ ଘଣ୍ଟା ନୀରବ ପ୍ରାର୍ଥନା କଲୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଦେଶପ୍ରୀତି ଏବଂ ଦେଶ ପାଇଁ ଯେଉଁ ଜୀବନଦାନ କରିଛନ୍ତି ତାକୁ ସମ୍ମାନ ଜଣାଇବା ପାଇଁ। ଏକ ଦୁଇରେ ଆମେ ମୋଦି ମହାଶୟ, ଆମେ ଆଉ କାହାକୁ ଦୋଷ ଦେବାକୁ ଚାହୁଁନୁ, ମୋଦି ମହାଶୟ ସିଏ ଏ ଦେଶର ପ୍ରଧାନମନ୍ତ୍ରୀ ହେଇ ଆମ ଦେଶର ଚିରାଚରିତ ଯେଉଁ 50-70 ବର୍ଷ ଧରି ଯେଉଁ ବୈଦେଶିକ ନୀତି ଅନୁସାରେ ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖି କାର୍ଯ୍ୟ କରୁଥିଲୁ, ତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି। ଆମ ଦେଶ ଚାରିପାଖରେ ଯେତେ ଦେଶ ଅଛି ସମସ୍ତଙ୍କୁ ଶତ୍ରୁ କରିସାରିଲେଣି, ଇନକ୍ଲୁଡ଼ିଂ ନେପାଳ। ଅବାସ୍ତବ କଥା, 62 ମସିହା ପରେ ଚାଇନା ଗୋଟେ ବି ଇଞ୍ଚ ମାଡ଼ିବାକୁ ସମର୍ଥ ହେଇନାହିଁ କି ସାହସ ମଧ୍ୟ କରିନାହିଁ। କିନ୍ତୁ ଆଜି ଚାଇନା ସମ୍ପୂର୍ଣ୍ଣ ରୂପେ ଭାରତ ଭିତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଇଛି। କିପରି ପ୍ରସ୍ତୁତ ହେଇଛି? କିପରି ପ୍ରସ୍ତୁତ ହେଇଛି? ଆମ ଚାରିପାଖର ସବୁ ଦେଶକୁ ଆମର ଶତ୍ରୁ କରିବା ହିସାବରେ ଠିଆ କରୁଛି। ସିଂହଲ ବାଂଲାଦେଶ, ନେପାଳ, ମ୍ୟାନମାର ଆଉ ଭୁଟାନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ପାକିସ୍ତାନ ତ ଆମର ଶତ୍ରୁ ଥିଲା ହିଁ ଥିଲା, ତାକୁ ଆମେ ଧରୁନୁ। ପରେ ବିଦେଶ ନୀତି ସମ୍ପୂର୍ଣ୍ଣ ଫେଲ୍। ଆଜି ଚାଇନିଜ ମାନେ ଆମର ଏ ଅବସ୍ଥା ଦେଖିକି ଏ ସୁଯୋଗ ନେଇକି କୋଭିଡ଼ ଯେତେବେଳେ ଚାଲିଛି, ଅର୍ଥନୀତି ଯେତେବେଳେ ବିପର୍ଯ୍ୟସ୍ତ ଏବଂ ଆମର ଚାରିପାର୍ଶ୍ୱ ଦେଶକୁ ଯେତେବେଳେ ସେ ଆମର ବିରୋଧ ଭାବରେ ଉସ୍କେଇ ପାରିଛି, ସେଇ ଟାଇମ୍ରେ ଆଜି ପୁନର୍ବାର ଚେଷ୍ଟା କରିଛି ଭାରତ ଦେଶକୁ ପ୍ରବେଶ କରିବା ପାଇଁ। ବଡ଼ ଦୁଃଖର କଥା, ଯେତେବେଳେ ଆମ ଡିଫେନ୍ସ ବାଲା ତାଙ୍କ ସହିତ ଚାଇନିଜକୁ ଫେରିଯିବା ପାଇଁ ଆଲୋଚନା ଚାଲିଛି, ସେତେବେଳେ ମୋଦି ମହାଶୟ କହୁଛନ୍ତି ଇଞ୍ଚେ ମଧ୍ୟ ଜମି ଚାଇନା ମାଡ଼ି ବସି ନାହିଁ। ତାହେଲେ ଆଲୋଚନାଟା କରୁଛ କ'ଣ? ଦେଶକୁ ପ୍ରତାରିତ କରୁଛନ୍ତି ମୋଦି ମହାଶୟ, ମିଛ କହୁଛନ୍ତି। ଚାଇନା ଆଜି ଆମ ଦେଶ ଭିତରେ ଗୋଡ଼ ଦେଇଛି ଏବଂ ଆହୁରି କାର୍ଯ୍ୟକ୍ରମ ଅଛି। ଏବେ ଆଜି ପେପରରେ ବାହାରିଛି ଆହୁରି ବଢ଼ୁଛନ୍ତି ତାଙ୍କ ସୈନ୍ୟ ସଂଖ୍ୟା। ସେ ଯେଉଁ କି ଗୋଆଲିଆନ ଭ୍ୟାଲି, ଗୋଆଲିଆନ ଭ୍ୟାଲି, ଟିଭି ଦେଖନ୍ତୁ, ଟିଭି ଦେଖନ୍ତୁ, ହଜାର ହଜାର ଚାଇନିଜ ଟ୍ରକ୍ ସେ ଭ୍ୟାଲି ଭିତରେ ଯାଉଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଇଞ୍ଚେ ଜମି ନେଇନାହାନ୍ତି।